ଟ୍ରମ୍ପ ନା ବିଡେନ୍? ଦର୍ଶକ ବନ୍ଧୁ, ଆମେରିକା ନିର୍ବାଚନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତାକାଲି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ନା ଜୋ ବିଡେନ୍, କାହା ଦଖଲକୁ ଯିବ ହ୍ୱାଇଟ୍ ହାଉସ୍, ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି। ଦେଶର 46ତମ ରାଷ୍ଟ୍ରପତିଙ୍କୁ ବାଛିବା ପାଇଁ ଆମେରିକା ପ୍ରସ୍ତୁତ। ରଣାଙ୍ଗନରେ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ୍। ତେବେ ଗତ କିଛି ବର୍ଷର ଘଟଣାକ୍ରମକୁ ଦେଖିଲେ ଅର୍ଥନୈତିକ, କୂଟନୈତିକ ଏବଂ ସାମରିକ ଦୃଷ୍ଟିକୋଣରୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଭାରତ ପାଇଁ। ଏସବୁ ଭିତରେ ଟ୍ରମ୍ପ ନା ବିଡେନ୍, କିଏ ହେବ ଭାରତ ପାଇଁ ଟ୍ରମ୍ପ କାର୍ଡ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଅଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତାକାଲି ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଭାରତ ପାଇଁ କେତେ ଗୁରୁତ୍ୱ ବହନ କରୁଛି ଆପଣଙ୍କ ହିସାବରେ?
ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଥିରେ ଆମେ ଗୁରୁତ୍ୱପୂର୍ଣ୍ଣ ଏଇ ଜିନିଷରେ ଯେ ଆମକୁ ବୁଝିବାର ଅଛି ଯେ ଟ୍ରମ୍ପ ଯିଏ ବି ଜିତିଲେ ଭାରତ ପାଇଁ ଅସୁବିଧା ହେବ ନାହିଁ।
ଠିକ, କେମିତି?
ପଏଣ୍ଟ 1 2 ହଉଛି ଯେ ଟ୍ରମ୍ପ ଚାଇନା ଓ ପାକିସ୍ତାନ ବିରୋଧୀ ପୋଜିସନ ବହୁତ ଷ୍ଟ୍ରଙ୍ଗଲି ନେଇଛନ୍ତି, କିନ୍ତୁ ବିଡେନ ଏଥିପାଇଁ ଏତେ ଷ୍ଟ୍ରଙ୍ଗ ପୋଜିସନ ନେଇନାହାନ୍ତି। କିନ୍ତୁ ଚାଇନା ପ୍ରତି ନିଶ୍ଚିତ ଭାବରେ ନିଷେଧାଗାର କରିବେ ଏବଂ ଚାଇନା ପ୍ରତି ଆମେରିକୀୟ ଜନମାନସ ନେଗେଟିଭ ଥିଙ୍କିଂ ଆସିସାରିଛି କୋଭିଡ ପରେ। ତେଣୁ ଭାରତକୁ ବେଶୀ ବ୍ୟସ୍ତ ହବାର ନାହିଁ। ଆଉ ଗୋଟେ କଥା ଯେ ଟ୍ରମ୍ପ ଯେହେତୁ ରିପବ୍ଲିକାନ ପାର୍ଟିର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ଆଉ ରିପବ୍ଲିକାନ ପାର୍ଟି ବହୁତ ଦିନ ଧରି ଭାରତୀୟ ବା ଭାରତୀୟ ବଂଶୋଦ୍ଭବ ମାନଙ୍କର ବହୁତ ଫେଭରିଟ ପାର୍ଟି ହେଇଥିଲା। କିନ୍ତୁ ଟ୍ରମ୍ପଙ୍କର ଯୋଉଭଳି ଭାବରେ ଡିସିସନ ରହିଲା ଭିସାକୁ ନେଇ, ଯେଭଳି ଭାବରେ ଆମେରିକା ଫର୍ଷ୍ଟକୁ ରହିଲା, ଭାରତର ବିଭିନ୍ନ ବିଜନେସ ଭିସାଠୁ ଆରମ୍ଭ କରି ବିଭିନ୍ନ ଜିନିଷକୁ ସେମାନେ ଯେଭଳି ଭାବରେ ଆକ୍ରମଣ କଲେ, ତାହା ଦ୍ୱାରା ଭାରତୀୟ ବଂଶୋଦ୍ଭବ ଦୁଃଖୀ ହେଇଛନ୍ତି ଏବଂ ନିରାଶ ହେଇଛନ୍ତି। ତେଣୁ ବିଡେନଙ୍କୁ ଆଶା କରୁଛନ୍ତି ଯେ ଟିକେ ସଫ୍ଟ ପଲିସି ରହିବ ଆଉ ଟ୍ରମ୍ପଙ୍କ ଭଳି ସେ ଆଗ୍ରେସିଭ ହେବେନି। ତେଣୁ ବଡ ଭାରି ଡିଫିକଲ୍ଟ ଚଏସ୍ ଏ ଜାଗାରେ। ବିଡେନ ଟିକେ ମେନ୍ ଷ୍ଟ୍ରିମରେ କାମ କରନ୍ତି ଆଉ ଟ୍ରମ୍ପ ଏକ୍ସଟ୍ରିମ ଲେଭେଲରେ କାମ କରନ୍ତି। ଆଉ ବିଗତ 4 ବର୍ଷ ଭିତରେ ଟ୍ରମ୍ପଙ୍କର ମେଜର ଫୋକସ ରହିଛି ଯେ କିଭଳି ଭାବରେ ଜବ୍ ବଢେଇବା, ଇକୋନୋମିକ୍ସ ବଢେଇବା, ଆଉ କିଭଳି ଭାବରେ କନଫ୍ରଣ୍ଟ କରିବା ଯିଏ ଆମେରିକାର ସ୍ୱାର୍ଥକୁ ବାଧା ପହଞ୍ଚଉଛି।
ପ୍ରଫେସର ଦାସ, ଆହୁରି ଡିଟେଲକୁ ଟିକେ ଆମେ ଯିବା, ମାନେ ଆମେ ଆହୁରି ଭିତରକୁ ଯିବାକୁ ଚେଷ୍ଟା କରିବା। ଖାସ କରିକି ଯେଉଁ ଆମେରିକାରେ ଥିବା ଭାରତୀୟମାନେ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରିବେ ବା ଆମେ କହିପାରିବା ଏହି ପ୍ରବାସୀ ଭାରତୀୟଙ୍କର ଭୋଟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ ଏ ନିର୍ବାଚନରେ ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟମାନେ ବା ପ୍ରବାସୀମାନେ କାହା ଆଡ଼କୁ ଢଳିବେ?
ନର୍ମାଲି ଢଳିବେ, ସେ ଢଳିବେ ନିଶ୍ଚିତ ଭାବରେ। ଏବେ ଅଧିକା ଢଳିଛନ୍ତି ବିଗତ 15 ଦିନର ରିପୋର୍ଟ ଯଦି ଆପଣ, ସେଥିପାଇଁ ବହୁତ କ୍ୱିକଲି ଆମେରିକାର ଦୁଇଟି ସେକ୍ରେଟାରୀ ଲେଭେଲର, ସିନିୟର ସେକ୍ରେଟାରୀ ଲେଭେଲ ଅଫିସର ବା ଯାହା ସେ ମାଇକ୍ ପମ୍ପିଓ, ମାର୍କ ଆସିକିରି ସାନ୍ତ୍ୱନା ଦେଇକି ବା ଆସୁରାନ୍ସ ଦେଇକି ଗଲେ ଯେ ଚାଇନା ପ୍ରତି ଯଦି କୌଣସି ପ୍ରକାର କିଛି ଅସୁବିଧା ଚାଇନା ଦ୍ୱାରା ହୁଏ, ଆମେରିକା ଭାରତ ସହିତ କାନ୍ଧ ମିଳାଇ ଠିଆ ହବ। ତେଣୁ ଇଏ ଗୋଟେ ପଲିଟିକାଲ ମେସେଜ ମଧ୍ୟ ଅଛି ଯୋଉଟା କି ଭାରତୀୟ ବଂଶୋଦ୍ଭବଙ୍କୁ ଦିଆଯାଇଛି। ତାହା ହଉଛି ଯେ ଟ୍ରମ୍ପ ଭାରତ ସହିତ ବହୁତ ସିନସିୟର ଓ ସିରିୟସ ସହିତ ନଉଛନ୍ତି। ତେଣୁ ଟ୍ରମ୍ପ ସରକାର
ହେଲେ ପ୍ରଫେସର ଦାସ, ଏଠି ଭାରତୀୟଙ୍କର ଯାହା ଚିନ୍ତାଧାରା ଅଛି ସେଠି ଭାରତୀୟଙ୍କର ସେଇ ଚିନ୍ତାଧାରା ଥିବ, ଏହାର କୌଣସି ମାନେ ଅଛି?
କିନ୍ତୁ ଭାରତ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କ କଣ ଅଛି, ଆଉ ଭାରତର ଯୋଉ ବଂଶୋଦ୍ଭବ ଅଛନ୍ତି ସେମାନଙ୍କ ଫ୍ୟାମିଲି ଆଣିବା ପାଇଁ ଯଦି ଫ୍ୟାମିଲି ଭିସାର କିଛି ଅସୁବିଧା ଅଛି, ତାଙ୍କର ସେମାନେ ପଢିବାକୁ ଧର ଚାହୁଁଛନ୍ତି, ତାଙ୍କର ଏଠୁ ପଢିବାକୁ ଯିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ସେଭଳି କିଛି ଅସୁବିଧା ଅଛି। ଟ୍ରମ୍ପ ବହୁତ ପୋଲାରାଇଜ ପୁରା ଏଟା କହିପାରିବେ ସାମାଜିକ ବିଭକ୍ତିକରଣ ବୋଲି ଯାହାକୁ କହୁ। ତେଣୁ ଡିଭାଇଡ ଆଣ୍ଡ ରୁଲ ଭଳି ସିଷ୍ଟମ ମଧ୍ୟ ଟ୍ରମ୍ପ ଏକ ପ୍ରକାର କରିଛନ୍ତି। ତାଙ୍କ ଉପରେ ଆରୋପ କରାଯାଏ ଯେ ସେ ଏକ ପ୍ରକାର ରାଇଟ ୱିଙ୍ଗ ପଲିଟିକ୍ସ ବା ରକ୍ଷଣଶୀଳ ରକ୍ଷଣପନ୍ଥୀ ପଲିଟିକ୍ସର ଅଗ୍ରନେତା ଅଛନ୍ତି ବା ତାକୁ ଆଗକୁ ନେଇ ଯାଇଛନ୍ତି ବୋଲି କହୁଛନ୍ତି। ତେଣୁ ବାରାକ ଓବାମାଙ୍କ ପରେ ଯୋଉ ଲେଭେଲ କୋaliସନ ହୁଏ ଯେ ରାଷ୍ଟ୍ରପତି ଜଣଙ୍କ କାପାସିଟି ଥିବା ଦରକାର ଡେମୋକ୍ରାଟ ଆଉ ରିପବ୍ଲିକାନ ଉଭୟଙ୍କ ସପୋର୍ଟରକୁ ନେବାର, ଟ୍ରମ୍ପ ଟିକେ ଆଗ୍ରେସିଭଲି କାମ କରିଛନ୍ତି। ଆଉ ଏଥିରେ ଟ୍ରମ୍ପ ମଧ୍ୟ କିୟଦଂଶରେ ସଫଳ ହେଇଛନ୍ତି ଯେ ଆମେରିକାର ଜନମାନସରେ ଏଥିରେ ଯେ ଆମେରିକା ରାଷ୍ଟ୍ରପତି ପ୍ରଥମ ଥର ପାଇଁ
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ଆଉ ଥରେ ତାଙ୍କ ପାଖକୁ ଆମେ ଯିବାକୁ ଚେଷ୍ଟା କରିବା। ବଡ଼ ବିତର୍କ ଏଥିପାଇଁ ହେଉଛି, କାରଣ ଚୀନ ସହିତ ସମ୍ପର୍କକୁ ନେଇ ମଧ୍ୟ ଆସନ୍ତାକାଲିର ନିର୍ବାଚନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ପ୍ରଫେସର ଦାସଙ୍କ ଠାରୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଚୀନ ସହିତ ସମ୍ପର୍କରେ ଅନେକ ତିକ୍ତତା ଆସିସାରିଛି, କେବଳ ଭାରତ ନୁହେଁ, ଏବଂ ଖାସ କରିକି ଭାରତର ଯାହା ମନୋବୃତ୍ତି ବା ଆଭିମୁଖ୍ୟ ରହୁଛି ବା ଚିନ୍ତାଧାରା ରହୁଛି, ସମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ମଧ୍ୟ ରହିଛି। ଖାସ କରିକି ଏହି ଦୁଇ ଦେଶ ଏକଜୁଟ ହୋଇକି ଶତ୍ରୁକୁ ନିପାତ କରିବା, ଶତ୍ରୁକୁ ଜବାବ ଦେବା ଦିଗରେ ଖାସ କରିକି ପଦକ୍ଷେପ ନେଇଛନ୍ତି। ତେବେ ଆସନ୍ତାକାଲିର ନିର୍ବାଚନରେ ପ୍ରକୃତରେ କାହା ସପକ୍ଷରେ ଭୋଟ ଯାଉଛି, ତା ଉପରେ ଅଧିକ ଫୋକସ୍ ରହିବ। ବିଡେନ୍ ଏବଂ ଟ୍ରମ୍ପକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଅଧିକ ରହୁଛି। ପ୍ରଫେସର ଦାସ ପୁଣି ଥରେ ଆମ ସହିତ ଯୋଡ଼ିଲେଣି। ପ୍ରଫେସର ଦାସ, ଭାରତ ଖାସ କରିକି ଆମେ ଦେଖିବା ଚୀନ ସହିତ ସମ୍ପର୍କକୁ ନେଇକି ମଧ୍ୟ ଆସନ୍ତାକାଲିର ନିର୍ବାଚନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା କି? କାରଣ ଟ୍ରମ୍ପ ଶାସନରେ ଚୀନ ସହିତ ଯେଉଁ କଠୋର ଆଭିମୁଖ୍ୟ ଦେଖିଛି, ତାହା ଅନ୍ତତଃ ପକ୍ଷେ ବିଡେନଙ୍କ ସମୟରେ ଦେଖିବା କି ନାହିଁ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି।
ବିଡେନଙ୍କ ସମୟରେ ଦେଖିବାର ଚାନ୍ସ କମ ଲାଗୁଛି। ବିଡେନ ହଉଛନ୍ତି ବାରାକ ଓବାମାଙ୍କ ଷ୍ଟାଇଲରେ କାମ କରିବା ଲୋକ, ଯିଏ ଉଭୟ ତରଫରୁ ସେଣ୍ଟ୍ରିଷ୍ଟ ବା କେନ୍ଦ୍ରରେ ରହିକିରି କାମ କରନ୍ତି। ତେଣୁ ସେଣ୍ଟରରୁ ଲେଫ୍ଟ ଆଡକୁ ରାଇଟ ଆଡକୁ ପଲିଟିକ୍ସ ଅଛି। ତେଣୁ ରକ୍ଷଣଶୀଳ ଆଉ ଏବଂ ବାମପନ୍ଥୀ ଚିନ୍ତାଧାରା ଭିତରେ ମଝିରେ ଥାନ୍ତି। ତେଣୁ ମତେ ଲାଗୁନି ବିଡେନ ଆଗ୍ରେସିଭଲି କିଛି କରିବେ। ବିଡେନ ଆଗ୍ରେସିଭଲି କୋଉ ଜିନିଷ ଦେଖିବାକୁ ଚେଷ୍ଟା କରିବେ? ଗନ୍ କଣ୍ଟ୍ରୋଲ ଦେଖିବେ, ରେସିଆଲ ଜଷ୍ଟିସ କଥା ଦେଖିବେ, ବର୍ଣ୍ଣ ବୈଷମ୍ୟ ଭାବରେ ଯୋଉଭଳି ଭାବରେ ଏକ ପ୍ରକାର ଡିଭିଜନ କ୍ରିଏଟ ହେଇଛି ଆମେରିକାନ ସୋସାଇଟିରେ, ତେଣୁ ତାକୁ ଦେଖିବାକୁ ଚେଷ୍ଟା କରିବେ ଏବଂ ସେଥିରେ ଦେଖିବେ ହେଲ୍ଥ କେୟାର, ଯୋଉ ଓବାମା କେୟାର ପଲିସି ଥିଲା, ତାକୁ କିଭଳି ରିଷ୍ଟୋର କରିହେବ।
ପ୍ରଫେସର ଦାସ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବାକୁ ଚାହିଁବି। କୂଟନୈତିକ ସ୍ତରରେ ଆସନ୍ତାକାଲିର ନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି? ଭାରତ ଖାସ କରିକି ଆମେ ଯଦି ଦେଖିବା, ପାକିସ୍ତାନ ଏବଂ ଚୀନ ବିରୋଧରେ ସବୁବେଳେ ଆମେରିକା ଛିଡ଼ା ହୋଇଛି ଏବଂ କୂଟନୈତିକ ସ୍ତରରେ ଭାରତକୁ ସମର୍ଥନ ଯୋଗାଇଛି, ବା ଆମେ କହିପାରିବା ଖାସ କରିକି ବିରୋଧରେ ଆମେ କହିପାରିବା ଚୀନ ଏବଂ ପାକିସ୍ତାନର ସବୁବେଳେ ସାହାଯ୍ୟ କରି ଆସିଛି। ଯଦି ବିଡେନ ରାଷ୍ଟ୍ରପତି ଭାବରେ ଉଭା ହେଉଛନ୍ତି ବା ତାଙ୍କୁ ଯଦି ଲୋକ ନିର୍ବାଚିତ କରୁଛନ୍ତି, ସେଇ ଜିନିଷ ଆମେ ଦେଖିପାରିବା?
ଦେଖି ବାଧ୍ୟ ହେବେ। ବିଡେନଙ୍କ ପାଖରେ ଆଉ କିଛି ଚାରା ନାହିଁ। ଭାରତର ସମୃଦ୍ଧଶାଳୀ ଗଣତନ୍ତ୍ରର ସମକ୍ଷରେ ଠିଆ ହେବା ଛଡା ବିଡେନ ସରକାରଙ୍କର ଯଦି ଆସନ୍ତି, ତାଙ୍କର ଦ୍ୱିତୀୟ ଉପାୟ କିଛି ନାହିଁ। ସେଥିପାଇଁ ଭାରତ ଚିନ୍ତାଶୀଳ ନ ହୋଇ ଚାଇନା ଓ ପାକିସ୍ତାନ
ଅନେକ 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 ଦୃଷ୍ଟିକୋଣରୁ ଏହି ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା ସିଧା ଅର୍ଥରେ, କାରଣ ଏ ନିର୍ବାଚନ କେବଳ ଆମେରିକା ନୁହେଁ, ଭାରତ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଖାସ କରିକି ଯେଉଁଭଳି ଭାବରେ ବର୍ତ୍ତମାନ ଶତ୍ରୁତା ରହୁଛି ଚୀନ ସହିତ ଏବଂ ପାକିସ୍ତାନ ସହିତ, ସେ ଦୃଷ୍ଟିକୋଣରୁ ଅନେକ ଜାଗାରେ ଆମେରିକା ଭାରତକୁ ସମର୍ଥନ ଯୋଗାଇ ଆସିଛି। ଯଦି ଟ୍ରମ୍ପକୁ ଲୋକ ଭୋଟ ଦେଉଛନ୍ତି ଏବଂ ବିଡେନକୁ ଲୋକ ହରାଉଛନ୍ତି, ସେ କ୍ଷେତ୍ରରେ ଆମେ ଆଶା କରିପାରିବା ଭାରତର ସମ୍ପର୍କ ଆମେରିକା ସହିତ ପୂର୍ବ ଭଳି ରହିବ ଏବଂ ଚୀନ ପ୍ରତି ଆଭିମୁଖ୍ୟ ମଧ୍ୟ ସେଇଭଳି ରହିବ। କିନ୍ତୁ ଯଦି ବିଡେନକୁ ଲୋକ ବାଛୁଛନ୍ତି, ସେହି ସମ୍ପର୍କ ଆମେରିକା ସହିତ ଏବଂ ସେହି କଠୋର ଆଭିମୁଖ୍ୟ ଆମେରିକାର ଚୀନ ସହିତ ରହିବ କି ନାହିଁ, ଇଏ ଦ୍ୱନ୍ଦ୍ୱ ଗୋଟେ ତିଆରି ହେଉଛି। ଆଶା କରିପାରିବା ଗୋଟେ ସକାରାତ୍ମକ ପ୍ରଭାବ ଏହି ନିର୍ବାଚନର ପଡ଼ିବ ଏବଂ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ହେଉ ଭାରତ ଏହାଦ୍ୱାରା ଫାଇଦାମନ୍ଦ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲେ। ସମୟ ହେଉଛି 8:08କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ।